ନା ଆମ ଗାଁ ଆମ ଲୋକଙ୍କୁ ଯେମିତି ଆଳୁ ପିଆଜ ମାଗଣା ଦରକାର ହେଉଛି, ଚାଉଳ ମାଗଣା ଦରକାର ହେଉଛି, ଇଏ ଫେରିବାଲାଟା ଯେତେବେଳେ ଘର ଦ୍ୱାର ମୁଖ ଆସୁଛି, ସେ 50 ଟଙ୍କା ଜିନିଷଟାକୁ 30 ଟଙ୍କାରେ ଦେଉଛି। ତେଣୁ ସିଏ ଆମର ଅତି ଆଦରର ହେଇଯାଉଛି। କିନ୍ତୁ ସେ ସେଠି କେହି ବୁଝୁନାହାନ୍ତି ଯେ ଫେରିବାଲାଟା ଜିନିଷ ଆଣୁଛି କେଉଁଠୁ, ଇଏ ଜିଏସ୍ଟିଟା ଦେଉଛି କି ନାହିଁ, ଇଏ ଯେଉଁ ରୋଜଗାରଟା କରୁଛି ଏ ପଇସାଟା ଯାଉଛି କୁଆଡ଼େ। ଆମ ଝିଅକୁ ବାଂଲାଦେଶୀ ନେଇଯାଉ, ସେ ପାକିସ୍ତାନୀ ନେଇଯାଉ, ସେ କିଏ ବି ନେଇଯାଉଛି ନେଇଯାଉ, ଆମକୁ ମାଗଣା ଦିଅ। ମାଗଣା ନଦେଲେ ଆମେ ତୁମ ଗାଲ ମାରି ଫୁଲେଇ ଦେବୁ। ଏ ଗୋଟେ ଦେଖୁଥିଲି, ଭାରତକୁ ଆସିଲେ ଆପଣ ସେଫ୍ଟି ଅନୁଭବ କରିବେ ଯେ ଆପଣ ଜାଣୁଛନ୍ତି ଏ ହିନ୍ଦୁ ବହୁଳ ରାଷ୍ଟ୍ର, ଏଠି ମୋର କୌଣସି ଅସୁବିଧା ହେବ ନାହିଁ। ଯେଉଁ ହେତୁବାଦୀମାନେ ଟିକେ ବଡ଼ ବଡ଼ କଥା କୁହନ୍ତି, ଆମେ ଯେଉଁଟା ଦେଖିବୁ, ଯେଉଁଟା ବିଶ୍ୱାସ କରିବୁ, ତାହେଲେ ଆମେ କହିବୁ ସେଇଟା ସତ ବୋଲି। ମୁଁ ଆଜି ଆପଣଙ୍କର ମୋର କଥା କହୁଛି। ମୋ ନାଁ ସୁଭାଷ ଷଡ଼ଙ୍ଗୀ, ମୋ ବାପା ନାଁ ମହେଶ୍ୱର ଷଡ଼ଙ୍ଗୀ, ମୋ ବାପାଙ୍କ ବାପା ନାଁ ଭୀମସେନ ଷଡ଼ଙ୍ଗୀ, ତାଙ୍କ ବାପା ନାଁ ବଳରାମ ବନମାଳୀ ଷଡ଼ଙ୍ଗୀ, ତାଙ୍କ ବାପା ନାଁ ବାଲି ଷଡ଼ଙ୍ଗୀ। ମୁଁ ଏଇଖିଆ ମୋ ଜେଜେବାପାଙ୍କ, ତାଙ୍କ ବାପାଙ୍କ, ତାଙ୍କ ବାପାଙ୍କ ନାଁ କହିଯିବି, ମୁଁ ଜାଣିଛି। ଯଦି ମୋତେ କିଏ ପଚାରିଲା ତ ଅସୁବିଧା କ'ଣ ରହିଲା? ମୋ ଦେଶର ଅସ୍ମିତାର କଥା, ମୋ ରାଜ୍ୟର ଅସ୍ମିତାର କଥା, ମୁଁ ମୋ ବାପା ନାଁ ଜେଜେ ନାଁ କହିବା କାହିଁ କୁଣ୍ଠାବୋଧ କରିବି? ନାଇଁ, ଏଠି ପ୍ରୋବ୍ଲେମ୍ ଅଛି। ଆମେ କିନ୍ତୁ ଏଠି ଆମ ବାପା ନାଁ ଜେଜେ ନାଁ କହିବା ନାହିଁ, କିନ୍ତୁ ଲୋକସଭାରେ ଜାତି ପଚାରିବା, ଇଏ କେଉଁ ଜାତି, ସିଏ କେଉଁ ଜାତି, ସିଏ କେଉଁ ଧର୍ମ, ଆଉ ଏଥିରେ କାହିଁକି ଏତେ ଲୋକ ରହିଲେନି, ସେଥିରେ କାହିଁକି ସେତେ ଲୋକ ରହିଲେନି। ବଡ଼ ଲଜ୍ଜାର କଥା ଆଜ୍ଞା, ଜିନିଷକୁ ଚିନ୍ତା କଲାବେଳେ ଭାରି କଷ୍ଟ ଲାଗେ। ରାଜ୍ୟର ଦେଶର ଯେତେବେଳେ ଜନଗଣନା କରାଯାଏ, କେଉଁ ଭିତ୍ତିରେ କରାଯାଏ? କ'ଣ କେବଳ ଲିଙ୍ଗ ଭିତ୍ତିକ? ଜାତି ଭିତ୍ତିକ ବି ହୁଏ, ଚାକିରି ଭିତ୍ତିକ ବି ହୁଏ, ସରକାରୀ ଚାକିରି ଭିତ୍ତିକ, ବେକାରୀ ଭିତ୍ତିକ, ବିଭିନ୍ନ ମାନେ ଗ୍ରେଡେସନ୍ ନେଇକି ତା ଦେହରେ ଜନଗଣନା ଗୁଡ଼ିକ ହୁଏ। କିନ୍ତୁ ଆଜି ଯେଉଁ ଜିନିଷଟି ଆପଣଙ୍କ ସାମ୍ନାରେ ଆସିଛି, ଯେଉଁ CAA NRC, ୟାକୁ ଲାଗୁ କରିବାର ନିହାତି ଆବଶ୍ୟକତା ରହୁଛି। କାହିଁକି ରହୁଛି? ଆପଣ ଦେଖନ୍ତୁ, ଆପଣଙ୍କ ଘର ପାଖରେ ଆଜିକା ଡେଟ୍ରେ ମୁଁ କହିଲି ନା, ସେ ଯେଉଁ ମାଗଣା ଖାଇବାର ଯେଉଁ ମାନେ ଭାଉଟା ଆମ ଭିତରେ ଭରି ହେଇ ରହିଲାଣି। ଆମେ ମାଗଣା ପାଇଲେ ଚୁପଚାପ ଘରେ ବସିଲେ, କିନ୍ତୁ ଯେଉଁ ଲୋକଟି ଆମ ପାଖରେ ଆସି ବସିଲା ତାକୁ ଆମେ ପଚାରିଲେନି ସେ କେଉଁଠୁ ଆଇଲା ବୋଲି। ଆପଣ କୌଣସି ବସ୍ତି ଭିତରକୁ ପଳେଇ ଯାଆନ୍ତୁ, କେଉଁଠି ଗୋଟେ ବାଂଲାଦେଶୀ ବସ୍ତି ଭିତରକୁ ପଳେଇ ଯାଆନ୍ତୁ, କେଉଁଠି ଗୋଟେ ମୁସଲିମ ବସ୍ତି ଭିତରକୁ ପଳେଇ ଯାଆନ୍ତୁ, ସଟାକ ଆପଣ ସେଠି ଛିଡ଼ା ହେବେ, ଆପଣଙ୍କୁ ସେଠି ମାର୍କିଂ କରିଦେବେ, ଇଏ ହିନ୍ଦୁ ଲୋକଟା କି ମୁସଲିମ ଲୋକଟା କି ଖ୍ରୀଷ୍ଟିଆନଟା କି କ'ଣଟା, ପଟାକ ଆପଣଙ୍କୁ ମାର୍କିଂ କରିଦେବେ। ଆମ ଗାଁକୁ କିଏ ପଳେଇ ଆସୁ, ଏଠି ଗୋଟେ ଟେକ୍ନିକାଲି କରାହେଉଛି କ'ଣ, ଫେରିବାଲା କାହିଁକି ନା ଆମ ଗାଁ ଆମ ଲୋକଙ୍କୁ ଯେମିତି ଆଳୁ ପିଆଜ ମାଗଣା ଦରକାର ହେଉଛି, ଚାଉଳ ମାଗଣା ଦରକାର ହେଉଛି, ଇଏ ଫେରିବାଲାଟା ଯେତେବେଳେ ଘର ଦ୍ୱାର ମୁଖ ଆସୁଛି, ସେ 50 ଟଙ୍କା ଜିନିଷଟାକୁ 30 ଟଙ୍କାରେ ଦେଉଛି। ତେଣୁ ସିଏ ଆମର ଅତି ଆଦରର ହେଇଯାଉଛି। କିନ୍ତୁ ସେ ସେଠି କେହି ବୁଝୁନାହାନ୍ତି ଯେ ଫେରିବାଲାଟା ଜିନିଷ ଆଣୁଛି କେଉଁଠୁ, ଇଏ ଜିଏସ୍ଟିଟା ଦେଉଛି କି ନାହିଁ, ଇଏ ଯେଉଁ ରୋଜଗାରଟା କରୁଛି ଏ ପଇସାଟା ଯାଉଛି କୁଆଡ଼େ। ତେଣୁ ବିଷୟ ବହୁତ ଆଗକୁ ଯିବାକୁ ହେଲେ ୟାଙ୍କୁ ତର୍ଜମା ଲୋକଙ୍କ ମୁଣ୍ଡରେ ପୁରିବାକୁ ପଡ଼ିବ। ଲୋକଙ୍କ ମୁଣ୍ଡ ବର୍ତ୍ତମାନ ସେଠି ନାହିଁ, ଲୋକଙ୍କ ମୁଣ୍ଡ ଏଇଖିଆ ପଶିଛି ଆମକୁ ସବୁ ମାଗଣା ଦିଅ, ଆମେ ଘରେ ଖାଇ ପିଇକି ଶୋଇବୁ ଶାନ୍ତିରେ, ଆମେ ପରିଶ୍ରମ ଆଉ କରିବୁ ନାହିଁ। ଆମ ଝିଅକୁ ବାଂଲାଦେଶୀ ନେଇଯାଉ, ସେ ପାକିସ୍ତାନୀ ନେଇଯାଉ, ସେ କିଏ ବି ନେଇଯାଉଛି ନେଇଯାଉ, ଆମକୁ ମାଗଣା ଦିଅ। ମାଗଣା ନଦେଲେ ଆମେ ତୁମ ଗାଲ ମାରି ଫୁଲେଇ ଦେବୁ। ଏ ଗୋଟେ ଦେଖୁଥିଲି ଭଗବନ୍ତ ମାନ ଯିଏ ଅଛି ଗୋଟେ ସେ ଆମର ପଞ୍ଜାବର, ସିଏ ଛାତ୍ର ଆନ୍ଦୋଳନ କହୁଛନ୍ତି, ଦେଖୁଛ କ'ଣ ହେଉଛି, ଆଉ ଏଇଭଳିଆ କଲେ ଏଇଭଳିଆ, ଆଉ ମୋଦିକି ଟିକେ କହିଦିଅ। ଆଜ୍ଞା, ଛାତ୍ର ଆନ୍ଦୋଳନରେ କ'ଣ ଯିଏ ଦେଶର ସଂସ୍ଥାପକ ତାଙ୍କ ଉପରେ ମୁତନ୍ତି ପ୍ୟାଣ୍ଟ ଖୋଲିକିରି? ଏଗୁଡ଼ା ଛାତ୍ର ଆନ୍ଦୋଳନ କୁହାଯାଏ? ଯଦି ଭଗବନ୍ତ ମାନଙ୍କୁ ଲାଗୁଛି, ତାଙ୍କ ଦଳକୁ ଲାଗୁଛି, ଯଦି ଏଇଭଳିଆ ଯଦି କିଏ ଜାତିର ଯିଏ ଜାତୀୟ ପିତା ରହୁଛନ୍ତି, ବାଂଲାଦେଶର ଜାତୀୟ ପିତା ରହୁଛନ୍ତି, ତାଙ୍କ ଉପରେ ମୁତିବା, ତାଙ୍କ ପ୍ରତିମୂର୍ତ୍ତିକୁ ଟାଣିବା, ଆଉ ଝିଅ ବୋହୂଙ୍କୁ ଟାଣିବା, ନିଆଁ ଲଗେଇବା, ଜଗନ୍ନାଥଙ୍କ ମୂର୍ତ୍ତିକୁ ପୋଡ଼ିବା, କେଉଁଠି ମାନେ ପିଲାଙ୍କୁ ରାସ୍ତାଘାଟରେ ମର୍ଡ଼ର କରିବା, ହାଣିବା, ତାହେଲେ ଭଗବାନ ଭଳିଆ ମାନ ଭଳିଆ ମୂର୍ଖ ବୋକା ଆଉ କ'ଣ ତାଙ୍କୁ ଯା ଯା ୱାର୍ଡ଼ ଆସିପାରିବ ଲୋକ ଲଗେଇଦେବେ, ମୁଁ ଲଗେଇବି ନାହିଁ। ତାଙ୍କଠାରୁ ଆଉ ଏତେ ତଳ ସ୍ତରର ନେତା ମୁଁ ଆଉ କେବେ ପାଇବି ନାହିଁ। ରାଜନୀତି କରିବାକୁ ଯଦି ଅଛି, ଆମେ ବଞ୍ଚିଲେ ତ ରାଜନୀତି କରିବା ନା। ମୋ ଦେଶ ବଞ୍ଚିଲେ, ଏଇ ଯେଉଁ ଜାତିଟା ତୁମେ ପଚାରୁଛ, ଯେଉଁ ଧର୍ମଟା ତୁମେ ପଚାରୁଛ, ଆରେ ସେ ତ ବଞ୍ଚିଲେ ତୁମେ ରାଜନୀତି କରିବ ନା। ଯେ ବାଂଲାଦେଶର ମାନେ ଯେଉଁ କଥା ଅଛି ଯେ ତାଙ୍କର ଯେଉଁ ସୋନାର ବାଂଲା ଗୀତ ଲେଖିଥିବା ଲୋକ ହେଉଛନ୍ତି ଭାରତୀୟ ଏବଂ ତାଙ୍କର ସଂସ୍ଥାପକ ହେଉଛନ୍ତି ମୁଜିବୁର ରହମାନ, ଶେଖ ମୁଜିବୁର ରହମାନ, ସେ ବି ଜଣେ ମୁସଲିମ। ବର୍ତ୍ତମାନ ଆଜିକି 72 ମସିହା ପାଖରୁ ଯଦି ଆପଣ ଦେଖିବେ 24 ମସିହା ପର୍ଯ୍ୟନ୍ତ ଦୀର୍ଘ ବର୍ଷ ଧରିକି ତାଙ୍କର ଯେଉଁ ଶାସନ ପ୍ରକ୍ରିୟା ରହିଛି, କୌଣସି ଦିନ ଏସବୁ ଅସୁବିଧା କେଉଁଠି ହେଉନଥିଲା। ଯଦି ବି ତାଙ୍କର କିଛି ଥିଲା, ସୁପ୍ରିମକୋର୍ଟରେ କହିପାରିଥାନ୍ତେ। ଭାରତରେ କୌଣସି ପ୍ରୋବ୍ଲେମ୍ ହେଲେ ସାଙ୍ଗେ ସାଙ୍ଗେ ୟୁଏନ୍ଓ ପାଖରେ ଖବର ପହଞ୍ଚୁଛି। ଆଜମ ଖାଁ ମଧ୍ୟ ଭାରତର ମୁସଲିମ ଅସୁରକ୍ଷିତ ଅଛନ୍ତି ବୋଲି ନେଇକି ୟୁଏନ୍ଓରେ ପକାଇଲେ, କୌଣସି ଅସୁବିଧା ନାହିଁ। ମୁସଲିମ ବହୁଳ ଦେଶରେ ମୁସଲିମର ରାଜା ଯିଏ, ତାଙ୍କର ଯିଏ ପ୍ରଧାନମନ୍ତ୍ରୀ ଅଛନ୍ତି, ତାଙ୍କ ପ୍ରତି ଏମିତି କ'ଣ ବିତୃଷ୍ଣା ପଳେଇ ଆସିଲା? ଯେଉଁ ମୁସଲିମଙ୍କ କଥା ଉଠୁଛି।
ସେ ମୁସଲିମ ଦେଶର ସେ ଯିଏ ପ୍ରଧାନମନ୍ତ୍ରୀ ଅଛି, ସେ କାହିଁକି, ତାଙ୍କ ପାଖରେ ତ ସେଠି ପାକିସ୍ତାନ ଥିଲା, ତାଙ୍କ ପାଖରେ ତ ଆଫଗାନିସ୍ତାନ ଥିଲା, ସେ ତ ଚାହିଁଥିଲେ ଇରାନ ଯାଇପାରିଥାନ୍ତେ, ସେ ତ ଚାହିଁଥିଲେ ଆପଣଙ୍କର ମିଡିଲ୍ ଇଷ୍ଟ କୌଣସି ମୁସଲିମ ଦେଶକୁ ଯାଇପାରିଥାନ୍ତେ, ସେ କାହିଁକି ଭାରତକୁ ଆସିଲେ? ଆ ଭିତରେ କାରଣ ଅଛି ଆଜ୍ଞା। ଭାରତକୁ ଆସିଲେ ଆପଣ ସେଫ୍ଟି ଅନୁଭବ କରିବେ ଯେ ଆପଣ ଜାଣୁଛନ୍ତି ଏ ହିନ୍ଦୁ ବହୁଳ ରାଷ୍ଟ୍ର, ଏଠି ମୋର କୌଣସି ଅସୁବିଧା ହେବ ନାହିଁ। ତେଣୁ ଆପଣ ସୁରକ୍ଷିତ ଯେତିକି ଅଛନ୍ତି, ସେ ସୁରକ୍ଷିତଟାକୁ ଅସୁରକ୍ଷିତ କରିବାକୁ ଆପଣ ଯଦି ଆପଣା ହସ୍ତେ ଜିଭା ଛେଦି ଗୋଟେ କଥା ଅଛି, ଯଦି ଆପଣ ଜାଣୁ ଜାଣୁ ଆପଣ ନିଜ ଗୋଡ଼ରେ କୁରାଢ଼ି ମାରିବେ, ତାହେଲେ ଆପଣ ହିଁ ପଡ଼ିକି ମରିବେ, ଆଉ କେହି ମରିବେନି।